ଏପରିକି ଅନେକ କହିଲେ କିଏ ଜିତିବ କିଏ ହାରିବ କହିହେବ ନାହିଁ। ତେଣୁ ମୋ ଚିହ୍ନଟି ମୋତେ ଟିକେ ଅଡ଼ୁଆରେ ପକାଇଲା ସ୍ୱାଧୀନ ହିସାବରେ। ଏହା ତ ସମ୍ଭବ ହେଲା। ତେଣୁ ଦଳ ପାଇଁ ଏତେ ଆସକ୍ତି କାହିଁକି ବା ରହିବି? କିନ୍ତୁ ଗୋଟିଏ ଦଳ ଦରକାର ଆମ ଗଣତନ୍ତ୍ର ପାଇଁ, କିନ୍ତୁ ସେ ଦଳଟି କିପରି ଚାଲିବା ଦରକାର ସେ ବିଷୟରେ ମଧ୍ୟ ଲୋକମାନେ ଉଚିତ ଶିକ୍ଷା ଆମକୁ ଦେଇଛନ୍ତି। ଗୋଟିଏ ଦୁଇଟି ଲୋକଙ୍କୁ ନେଇ ଅନେକ ଲୋକଙ୍କୁ କ୍ରୀତଦାସ କରି ଦଳ ଚଳାଇବାକୁ ଚେଷ୍ଟା କଲେ, ମୋ କଥା ଗଙ୍ଗା କହିଲେ ଥିବି ଗାଙ୍ଗି କହିଲେ ଯିବୁ ବୋଲି ଯେଉଁ କଥାଟି ଅଛି, ସେଇଭଳି ଦଳ ଚଳାଇଲେ ଆମ ଦଳମାନେ କେବେ ସଫଳ ହେବେ ନାହିଁ। ଏ ଶିକ୍ଷା ମଧ୍ୟ ଓଡ଼ିଶାବାସୀ ଖୁବ୍ ଭଲ ଭାବରେ ଆମକୁ ଦେଇଛନ୍ତି।
ଆମ ଘରର ହାଲଚାଲ ପୁଣି କେବେ ଆସିବ?
ଆମ ଘରର ହାଲଚାଲ ମୁଁ ସମ୍ବାଦର ସମ୍ପାଦକ ହିସାବରେ ଲେଖୁଥିଲି, ଆପଣମାନେ ଜାଣୁଥିବେ। ଏଇ ରାଜନୈତିକ କାରଣରୁ କିଛି ଅସୁବିଧା ଦୃଷ୍ଟିରୁ, ସାଧାରଣ ମୋର କର୍ମଚାରୀ ଭାଇମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ମୁଁ ସ୍ୱଇଚ୍ଛାରେ ସମ୍ବାଦ ପରିବାରରୁ ଅବ୍ୟାହତି ନେଲି। ସମ୍ବାଦରେ ନା ମୋ ସମ୍ପାଦକ ଅଛି, ନା ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ଼ରେ ମୋର କୌଣସି ମାଲିକାନା ବର୍ତ୍ତମାନ ଅଛି। ମୋଠି ଯେଉଁଠି ମୋର ସତ୍ତ୍ୱ ନାହିଁ, ମୋର ଅଧିକାର ନାହିଁ, ସେଠି ମୁଁ ଅନଧିକାର ପ୍ରବେଶ କରିବାକୁ ଚାହେଁ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସ୍ୱାଧୀନ ଭାବରେ ରହି ମୁଁ ଯଦି କିଛି ମୁକ୍ତ ବୃତ୍ତିର ସାମ୍ବାଦିକତା କରିବାକୁ ଚାହିଁବି, ସେଥିରେ ଆମ ଘରର ହାଲଚାଲ ନାଁରେ ନହେଲେ ମଧ୍ୟ ଅନ୍ୟ କୌଣସି ସ୍ତମ୍ଭରେ କିଛି ଲେଖିବାକୁ ପଡ଼ିବ। କିନ୍ତୁ ଏଇଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଏ ପ୍ରଶ୍ନ ପଚାରିଲେ ବୋଲି। ଏସବୁ ନାଟ ଆରମ୍ଭ ହେଇଥିଲା ସେଇ ଗୋଟିଏ ହାଲଚାଲ, ମନ୍ତ୍ରୀ ବଡ଼ କି ସଚିବ ବଡ଼, ଆତ୍ମବିଭୋର ପ୍ରଶାସକ, ଅସହାୟ ରାଜନେତା, ମାଟି ବଡ଼ ନୁହେଁ, ପାଟି ବଡ଼ ନୁହେଁ, ମାଟି ବଡ଼। ଏଇ ଯେଉଁ ଚୁମ୍ବକରେ ତିନି ଚାରୋଟି ପ୍ରଶ୍ନର ଉତ୍ତର ବିଜୁ ଜନତା ଦଳ ଦେଇପାରିଲା ନାହିଁ ବୋଲି ବା ତାଙ୍କୁ ଅଡ଼ୁଆ ଲାଗିଲା ବୋଲି, ଅପରାଜିତାଙ୍କର ଅଡ଼ୁଆ ପ୍ରଶ୍ନ ମଧ୍ୟ ଆଉ ଗୋଟିଏ ସମ୍ପାଦକୀୟ ଥିଲା, କାହିଁକି ତାଙ୍କୁ ଏଭଳି ଅଡ଼ୁଆ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ଦିଆଯାଉଛି, ଯାହାଫଳରେ ବିଜୁ ଜନତା ଦଳକୁ ସେ ଅପଦସ୍ଥ କରୁଛନ୍ତି, କାହିଁକି ଆମ ନେତାମାନେ ପ୍ରଶାସକମାନଙ୍କ ପାଇଁ ତମ୍ବୁ ଗାଡ଼ୁଛନ୍ତି, ମୋ ମଞ୍ଚରେ ତାଙ୍କୁ ସ୍ଥାନ ମଧ୍ୟ ମିଳୁନାହିଁ। ଗୋଟିଏ ନିର୍ବାଚିତ ରାଜନେତା ବା ପ୍ରତିନିଧିକୁ ପ୍ରଶାସକମାନେ ଯଦି ଏଭଳି ହତାଦର କରିବେ, ତାହେଲେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏ ପ୍ରଶାସକମାନଙ୍କର ତାନାଶାହୀ ବଢ଼ିଯିବ, ଅହଙ୍କାର ବଢ଼ିଯିବ। ସେଇଆ ହିଁ ଘଟିଲା ନାହିଁ କି? ଅହଙ୍କାରର ଚରମ ସୀମାରେ ଯେତେବେଳେ ଆମର ପ୍ରଶାସକମାନେ ପହଞ୍ଚିଲେ, ଭାବିଲେ ଆମର କଲମ ଗାରରେ ମୁଖ୍ୟମନ୍ତ୍ରୀ ବି ନିର୍ଭର କରିବେ, ମନ୍ତ୍ରୀମାନଙ୍କର ଭବିଷ୍ୟତ ନିର୍ଭର କରିବ, MLA ticket ପାଇବ, ମୁଁ କଲମ ଗାରରେ ସମସ୍ତଙ୍କର ଭାଗ୍ୟ ବଦଳେଇ ଦେଇ ପାରିବି। ଏଇଭଳି ଅହଙ୍କାର ଏ ପ୍ରକାର ପ୍ରଶାସକମାନଙ୍କ ପାଇଁ ଆଦୌ ଶୋଭା ଦିଏ ନାହିଁ। ତାର ଦଣ୍ଡ ଓଡ଼ିଶାବାସୀ ତାଙ୍କ ନିଜ ଢଙ୍ଗରେ ଦେଇଛନ୍ତି।
ସାର୍, ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇଦେଲେ ଜନତା, ଦେଇଦେଲେ ଓଡ଼ିଶା ଜନତା ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇଦେଲେ। ସେମାନେ ସିନା ଆପଣଙ୍କୁ ଦେଲେନି, କିନ୍ତୁ ଓଡ଼ିଶା ଜନତା ଦେଇଦେଲେ।
ସେଥିପାଇଁ ତ ଓଡ଼ିଶା ଜନତାକୁ
ସେଥିପାଇଁ ବର୍ତ୍ତମାନ ଆମେ ଆଶା କରିବୁ କି ଆପଣ ପୁଣି ଆପଣଙ୍କର ସେ କଲମକୁ ପୁଣି
କଲମକୁ ତୁମେ ଯଦି ଗୋଟେ କାଗଜ କରିବ, ମୁଁ ତାହେଲେ ସେ କଲମରେ
ନାଇଁ ସାର୍,
ଯାହା ମୁଁ କହିଲି, ସମ୍ବାଦରେ କୌଣସି ଲେଖା ଅକ୍ଟୋବର 4 ପରଠାରୁ ମୁଁ ଆଉ ଲେଖୁନି। ତାର କାରଣ ହେଲା ମୁଁ ତାର ସମ୍ପାଦକ ନୁହେଁ। ଆପଣ କହିପାରନ୍ତି ମୋ ଝିଅ ସମ୍ପାଦକ, ଝିଅ କିଏ ଆପଣ କିଏ କହିବାର ମୁଁ ପାରିବାରିକ ଶାସନ ଚାଲିଛି। ଯେମିତି ବର୍ତ୍ତମାନ ବଦ୍ରିବାବୁ ଆଜି ତାଙ୍କର ଗୋଟିଏ ପ୍ରେସ୍ ବାର୍ତ୍ତାରେ କହିଛନ୍ତି ଯେ ମୁଁ ଗୋଟିଏ ନିଆଁ, ସେ ନିଆଁରେ ହାତ ମାରିଲେ ବହୁତ ଅସୁବିଧା ହେବ। କିନ୍ତୁ ବଦ୍ରିବାବୁ ଜାଣିବା ଦରକାର, ନିଆଁରେ ସିନା ମୁଁ ହାତ ମାରିଲେ ଅସୁବିଧା ହେବ, ସେ ନିଆଁ ହେଇ କେଉଁଠି ପୋଡ଼ାଜଳା କରନ୍ତୁ ନାହିଁ। ନିଆଁଟା ଭଲ କାମରେ ମଧ୍ୟ ଲାଗିପାରେ। ନିଆଁଟା ମୁଖାଗ୍ନିରେ ଦିଆଯାଏ, ନିଆଁଟା ଚାଉଳକୁ ଭାତ କରିବାରେ ବ୍ୟବହାର କରାଯାଏ, ନିଆଁଟା ଅନେକ ଶୁଭ କାର୍ଯ୍ୟରେ ମଧ୍ୟ ଲାଗିପାରେ, ନିଆଁଟା ହୋମ କାର୍ଯ୍ୟରେ ଲାଗିପାରେ ଏବଂ ବିବାହ ଉତ୍ସବରେ ମଧ୍ୟ ନିଆଁ ଅଗ୍ନିକୁ ସାକ୍ଷୀ ରଖି ସମସ୍ତେ ସ୍ୱାମୀ ସ୍ତ୍ରୀ ସଂକଳ୍ପ ନେଇଥାନ୍ତି। ବଦ୍ରିବାବୁ ନିଜକୁ ନିଆଁ ଭାବନ୍ତୁ, କିନ୍ତୁ ଭଲ କାର୍ଯ୍ୟରେ ନିଆଁଟି ନିୟୋଜିତ ହଉ। ଆମେ ସେଥିରେ ହାତ ମାରିଛୁ ବୋଲି କେମିତି ଜଳି ପଡ଼ିଗଲୁ? ଆମେ ଜଳି ପଡ଼ିନାହୁଁ। ମୁଁ ଘସିପୁରାବାସୀଙ୍କ ସହିତ ଅଛି, ରହିବି ଏବଂ ବଦ୍ରିବାବୁ ଯେତେ ମୋତେ ଉସ୍କେଇଲେ ମଧ୍ୟ ମୁଁ ବିଶେଷ ଯାହାକୁ କହନ୍ତି ଉତ୍ସାହିତ ହେବି ନାହିଁ। ଘସିପୁରାରେ ଶାନ୍ତି ଫେରାଇ ଆଣିବା ପାଇଁ, ଘସିବାସୀଙ୍କୁ ସଚେତନ କରିବା ପାଇଁ ଏବଂ ସେଠି ନିର୍ବାଚନକୁ ସମ୍ପୂର୍ଣ୍ଣ ହିଂସାମୁକ୍ତ କରିବା ପାଇଁ ଯେଉଁ ସଂକଳ୍ପ ମୁଁ ନେଇଛି, ସେଥିରେ ମୁଁ ସହଯୋଗ କରିବି। ବଦ୍ରିବାବୁ ତାଙ୍କ ନିଆଁଟିକୁ ଭଲ କାର୍ଯ୍ୟରେ ଲଗେଇ ଶାନ୍ତ ହେଇ ଆମ ସହିତ ହାତ ମିଳାନ୍ତୁ, ଆମେ ଘସିପୁରାକୁ ଆଗେଇ ନେବୁ।
ସାର୍, ଆପଣ ଆଗକୁ ନିର୍ବାଚନ ଲଢ଼ିବେ?
ଆସୁ ନିର୍ବାଚନ, ମୁଁ କ'ଣ ଘସିପୁରାରେ ଲଢ଼ିବି ବୋଲି କେବେ ଚିନ୍ତା କରିଥିଲି? ତତ୍କାଳିକ ନିଷ୍ପତ୍ତି, ଯିଏ ଲମ୍ବା ଯୋଜନା କରେ ସେ ଯୋଜନାରେ ବିଶେଷ ସଫଳ ହୁଏ। ଯେତେବେଳେ ସେ ନିର୍ବାଚନ ଆସିବ, ଦରକାର ପଡ଼ିଲେ ଲଢ଼ିବା। ଘସିପୁରାର ଗୋଟେ ଆବଶ୍ୟକତା ଥିଲା, ଘସିପୁରାର ଲୋକମାନେ ଆସି ମୋତେ ବହୁ ପରିମାଣରେ ଉତ୍ସାହିତ କଲେ। ମୁଁ ଦେଖିଲି ଏତେ ଜନସନ୍ତୋଷ ଅଛି, ଏତେ ଲୋକ ଆସୁଛନ୍ତି, ମୋତେ ସେଭଳି ଗୋଟେ ଧାରଣା ହେଉଥିଲା ମୁଁ ଜିତି ପାରିବି ବୋଲି। ଚିହ୍ନ ଗଣ୍ଡଗୋଳ କଥାଟାକୁ ମୁଁ ବାହାନା ହିସାବରେ ନେବାକୁ ଚାହୁଁନି, ବାରମ୍ବାର କହିବାକୁ ବି ଚାହୁଁନି। କିନ୍ତୁ ନିର୍ବାଚନ ସରିଛି, ସେ ଜିତିଛନ୍ତି, ମୁଁ ମଧ୍ୟ ବହୁ ଭୋଟ ଲୋକଙ୍କ ଠାରୁ ପାଇଛି।
ଫ୍ୟାକ୍ଟର କାମ ଦେଲା କି ଯୋଉଟାକି ବିଜେଡି ଧରାଶାୟୀ ହେଲା?
କାର୍ତ୍ତିକ ପାଣ୍ଡିଆନ ବିଷୟରେ ଆଲୋଚନା କରି ତାଙ୍କର ଗୁରୁତ୍ୱ ବଢ଼ାଇବାକୁ ମୁଁ ଚାହେଁ ନାହିଁ। କାର୍ତ୍ତିକ ପାଣ୍ଡିଆନ କିଏ? କାର୍ତ୍ତିକ ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ ସବୁ ଦାୟିତ୍ୱ ଦେଇଥିଲେ। କାର୍ତ୍ତିକ ପାଣ୍ଡିଆନଙ୍କ ନାଁରେ ମୁଣ୍ଡରେ ନଡ଼ିଆ ପିଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଖସିଯିବାକୁ ଚେଷ୍ଟା କଲେ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କୁ ପରବର୍ତ୍ତୀ ସମୟରେ ମଧ୍ୟ ଆଉ କ୍ଷମା ଦେବେ ନାହିଁ। ବର୍ତ୍ତମାନ ଯେତିକି ଦେଇଛନ୍ତି, ପରବର୍ତ୍ତୀ ସମୟରେ ଆଉ ମୋଟରୁ କିଛି ଦେବେ ନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ମଧ୍ୟ ବୁଝିବା ଦରକାର ଯେ କାର୍ତ୍ତିକ ପାଣ୍ଡିଆନକୁ ଏ କ୍ଷମତା ଦେଲା କିଏ? ତାଙ୍କୁ ହେଲିକପ୍ଟର ନେଇ ବୁଲିବା କଥା ଇଏ ହେଉଥିଲା କିଏ? ତାଙ୍କ ହାତକୁ ଛିଞ୍ଚେଡ଼ ଦେଲାବେଳେ କିଏ ତାଙ୍କୁ ଇଏ ଏଲାଉ କରୁଥିଲା? ତାଙ୍କୁ ଗଇଁଠା ମାରିଲା ବେଳେ କିଏ ତାଙ୍କୁ, ସେମାନେ କ'ଣ ଜାଣିପାରୁନଥିଲେ? ସାରା ଓଡ଼ିଶାବାସୀ ମଧ୍ୟ ଏହାକୁ ଦେଖୁଛନ୍ତି। କ୍ୟାମେରା ଆଗରେ କେଉଁ ପ୍ରକାର ବ୍ୟବହାର କରିବାକୁ ପଡ଼େ ଏକଥା କ'ଣ କାହାକୁ କହିବାକୁ ପଡ଼ିବ?
ସାର୍, ଖଣ୍ଡପଡ଼ାବାସୀ ଆପଣଙ୍କଠୁ କିଛି ଆଶା ରଖିଛନ୍ତି, ତ ଖଣ୍ଡପଡ଼ା ପାଇଁ ଆପଣଙ୍କର କିଛି
ଖଣ୍ଡପଡ଼ାରେ ମୋର ଜାଗା ଅଛି, ଖଣ୍ଡପଡ଼ାରେ ମୋର ଘର ଅଛି, ଖଣ୍ଡପଡ଼ାବାସୀ ସହିତ ମୁଁ ମଧ୍ୟ ସମ୍ପୃକ୍ତ। ତେଣୁ ନିର୍ବାଚନ ଲଢ଼ାଯାଇପାରିବ ଗୋଟିଏ ଜାଗାରୁ, କିନ୍ତୁ ସମ୍ପର୍କ ସବୁ ଜାଗା ସହିତ ରହିପାରେ। ଖବରକାଗଜ ଲୋକ ହିସାବରେ ଓଡ଼ିଶାର ଏଭଳି କୌଣସି ବ୍ଲକ ନାହିଁ ଯାହା ସହିତ ମୋର ସମ୍ପର୍କ ନାହିଁ।